ବିଭିନ୍ନ ଥାନାରେ ସଦରପଟା ସଦର ଏସବୁ। ଗତ 31 ଜାନୁଆରୀ 2025ରେ ଆମର AKS women's କଲେଜର ଜଣେ ଷ୍ଟୁଡେଣ୍ଟ ଘରକୁ କ୍ଲାସ୍ କଲେଜ ସାରି ଫେରୁଥିଲେ। ତାଙ୍କର ଭ୍ୟାନିଟି ବ୍ୟାଗ୍ଟାକୁ ଗୋଟେ ପିଲା ରାସ୍ତାରେ ଧକ୍କା ମାରି ଛଡ଼େଇ ନେଇଥିଲା। ସେ ଭ୍ୟାନିଟି ବ୍ୟାଗ୍ ତାଙ୍କର ମୋବାଇଲ ଏବଂ ଅନ୍ୟାନ୍ୟ ମୂଲ୍ୟବାନ କାଗଜ, ତାଙ୍କର କାଗଜପତ୍ର ସବୁ ଥିଲା। ତାକୁ ଆଜି ସେ ପିଲାକୁ ଆମେ ଆପ୍ରିହେଣ୍ଡ କଲୁ ଏବଂ ତାଙ୍କଠୁ ସେ ବ୍ୟାଗ୍ ଆଣ୍ଡ ମୋବାଇଲ ସବୁ ରିକଭରି ହେଇଛି। ଆଉ ସେ ପିଲାକୁ ଭେରିଫିକେସନ୍ କଲା ପରେ ସେ ଆକ୍ୟୁଜ୍ ଠାରୁ ମିଳିଲା ଯେ ସେ ଆଗରୁ ମଧ୍ୟ ଏଇଭଳିଆ ବ୍ୟାଗ୍ ଛିନ୍ତାଇ କେସ୍ ଆଗରୁ ତିନି ଚାରିଟା କେସ୍ରେ ଇନଭଲ୍ଭ ଅଛି। ତାକୁ ଆଜି ଆରେଷ୍ଟ କରାହେଇଛି ଏବଂ କୋର୍ଟ ଚାଲାଣ କରାହେବ। ସେଇଭଳି ଆମର 14 ଅଗଷ୍ଟରେ ଗୋଟେ ମୋଟରସାଇକେଲ ଚୋରି ହେଇଥିଲା। ସେ ଇନଭେଷ୍ଟିଗେସନ୍ ଚାଲିଥିଲା। ସେଥିରେ ଆମର ସଦରଖୁଣ୍ଟାରୁ ଯେଉଁ ଆକ୍ୟୁଜ୍ ବିଶୁ ଆଲିଆସ୍, ତା ନାଁ ହେଉଛି ବିଶ୍ୱଜିତ ନାଥ, ତା ପାଖରୁ ତାକୁ ରିମାଣ୍ଡରେ ଆଣିଥିଲୁ ଏବଂ ତାଠୁ ଆମେ ମୋଟରସାଇକେଲ ରିକଭରି କରିଛୁ ଆଜି। ସିଏ ପାଖାପାଖି 18ଟା ମୋଟରସାଇକେଲ ଥେଫ୍ଟ କେସ୍ରେ ଇନଭଲ୍ଭ ଅଛି। ତାକୁ ମଧ୍ୟ ଆଜି ପ୍ରଡକ୍ସନ୍ କରାଯିବ।
ଟିକେ ପଛେଇ ଯାଆନ୍ତୁ।